ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସ 24 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତା ସହିତ ନିଜର ମତାମତ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିବା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓଟି ଦେଖିସାରିଲା ପରେ, କାରଣ ସେମାନେ ବି ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। So let's start.
ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏନେଇ ଘୋଷଣା କରିଛନ୍ତି ନବୀନ। ଏଥିସହିତ ଜୁନିୟର ହକି ବିଶ୍ୱକପ୍ର ଟ୍ରଫି ଉନ୍ମୋଚନ କରିଛନ୍ତି। ଆଗାମୀ ନଭେମ୍ବର ମାସରେ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଖେଳାଯିବ। 24 ନଭେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଖେଳାଯିବ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜଳଦ କୁମାର ତ୍ରିପାଠୀ ହେଲେ ରାଜ୍ୟ ମୁଖ୍ୟ ସୂଚନା କମିଶନର। ଜଳଦ ତ୍ରିପାଠୀଙ୍କ ନାଁରେ ମୋହର ମାରିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। 1985 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ଜଳଦ ତ୍ରିପାଠୀ। ପୂର୍ବରୁ ମଧ୍ୟ ତାମିଲନାଡୁର ଡିଜି ଭାବେ ସେ ଦାୟିତ୍ୱ ତୁଲାଇ ସାରିଥିବା ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଥମୁନି କୃଷକ ଆନ୍ଦୋଳନ। ସେପ୍ଟେମ୍ବର ମାସ 27 ତାରିଖରେ ଭାରତ ବନ୍ଦ ଡାକରା ଦେଲା ମିଳିତ କୃଷକ ମୋର୍ଚ୍ଚା। ବ୍ୟାଙ୍କ ୟୁନିୟନର ସମର୍ଥନ। ହେଲେ ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ, ଜନସାଧାରଣମାନଙ୍କର ସ୍ୱାର୍ଥ କ୍ଷୁଣ୍ଣ ହେବ ନାହିଁ, ଲୋକଙ୍କୁ ସର୍ବନିମ୍ନ ସମସ୍ୟା ହୋଇପାରେ ବୋଲି ସୁନିଶ୍ଚିତ କରିଛି କିଷାନ ମୋର୍ଚ୍ଚା। ଭାରତ ବନ୍ଦ ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଜାରି ରହିବ। ଏହି ସମୟ ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ, ବଜାର, ଦୋକାନ, କାରଖାନା, ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନକୁ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ନାହିଁ। ସରକାରୀ ଏବଂ ବେସରକାରୀ ପରିବହନକୁ ଅନୁମତି ଦିଆଯିବ ନାହିଁ। କୌଣସି ସାର୍ବଜନୀନ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ପିପିଲି ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ତାଙ୍କର ସମର୍ଥକମାନେ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିବା ସହିତ ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ବିଜେଡି ବିକାଶମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେବା ସହିତ ନବୀନଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ଭୋଟ ମାଗୁଥିବା ବେଳେ ବିଜେପି କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଭୋଟରଙ୍କ ସାମ୍ନାକୁ ଆଣି ଭୋଟ ଭିକ୍ଷା କରିଛି। ଅନ୍ୟପଟେ କଂଗ୍ରେସ ଦର ବୃଦ୍ଧି, ବେକାରୀ, ଚାଷୀଙ୍କ ସମସ୍ୟାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ଦଳ ସପକ୍ଷରେ ଭୋଟ କରିବାକୁ ଅପିଲ କରିଛି। ଭୋଟର ପୁଣି ମନେ ପକାଇଦେଲେ ଫନି ଦୁର୍ଦ୍ଦଶାର କଥା। ପଚାରିଲେ ନେତାମାନଙ୍କୁ, କୁଆଡ଼େ ଗଲା ବାତ୍ୟା ଟଙ୍କା? 5 ନମ୍ବର ଅପଡେଟ୍ ରହିଛି, ଆଜି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଉତ୍ତର ଓଡ଼ିଶା ଉପରେ ସତର୍କ ନଜର, ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। 6 ନମ୍ବର ଅପଡେଟ୍ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରାଜ୍ୟରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ବିଭିନ୍ନ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ ଡାକ୍ତରୀ ପଦବୀ ଖାଲି ପଡ଼ୁଛି। ସେହିପରି କେଉଁଠି ଜଣେ ଲେଖାଏଁ ଡାକ୍ତର ରହୁଛନ୍ତି। ଆଉ ସେମାନଙ୍କ ଅନୁପସ୍ଥିତିରେ ଅତି ସାମାନ୍ୟ ରୋଗ ପାଇଁ ବି ରୋଗୀମାନେ ଚିକିତ୍ସା ସେବାରୁ ବଞ୍ଚିତ ହେଉଛନ୍ତି। ଏଭଳି ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଏଣିକି ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ନିଯୁକ୍ତି ହୋଇଥିବା ଫାର୍ମାସିଷ୍ଟମାନେ ରୋଗୀମାନଙ୍କୁ ଔଷଧ ଦେଇପାରିବେ। ଡାକ୍ତରଙ୍କ ଅନୁପସ୍ଥିତିରେ ସେମାନେ ରୋଗୀମାନଙ୍କୁ ଔଷଧ ଦେଇପାରିବେ। ତେବେ ଗୁରୁତର ରୋଗୀ ନୁହେଁ, କେବଳ ସାମାନ୍ୟ ରୋଗ ପାଇଁ ଔଷଧ ଦେବାକୁ ସେମାନଙ୍କୁ ମିଳିଛି ଅନୁମତି। ଫାର୍ମାସିଷ୍ଟକୁ ଏପରି ରୋଗ ନିମନ୍ତେ ଔଷଧ ଦେବା ପାଇଁ ଅନୁମତି ମିଳିଛି, ଯାହାଦ୍ୱାରା ରୋଗୀଙ୍କର ଜୀବନ ପ୍ରତି ବିପଦ ରହିବ ନାହିଁ। 7 ନମ୍ବର ଅପଡେଟ୍ ରହିଛି, ନନାଙ୍କୁ ଅଟକାଇ ପାରିଲାନି ବନ୍ୟା ଜଳର ପ୍ରଖର ସ୍ରୋତ। ଆଣ୍ଠୁଏ ପାଣିରେ ଦୌଡ଼ି ସାହା ଧରି ରାସ୍ତା ଅତିକ୍ରମ କଲେ। ଆଉ ବନ୍ୟା ବିପନ୍ନରେ ଫସି ରହିଥିବା ଲୋକଙ୍କୁ ଦେଖାକରି ସମବେଦନା ଜଣାଇଥିଲେ। ଆଉ ତା ସହିତ ଯଥାଶୀଘ୍ର କେନାଲ ଆଉ ସମସ୍ତ ଜଳମାର୍ଗକୁ ପରିଷ୍କାର କରିବା ପାଇଁ ଡ୍ରେନେଜ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ National Highway Authority of India କର୍ତ୍ତୃପକ୍ଷ ତହସିଲଦାର, ପୁଲିସ, ବିଡିଓଙ୍କୁ ନେଇ ଏକ ବୈଠକ ତୁରନ୍ତ ଡାକି ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର।
ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଗତକାଲି ଅପରାହ୍ନ 2ଟା ସୁଦ୍ଧା 17.85 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ପୁଣି ଧାମନଗର, ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ପ୍ରଶାସନ ପକ୍ଷରୁ ସତର୍କ ନଜର ରଖାଯାଇଥିବା ଜଣାପଡ଼ିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 417 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,09,088କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଟିକାଦାନ କେନ୍ଦ୍ରକୁ ଯିବାକୁ ଅକ୍ଷମ ଲୋକମାନଙ୍କୁ ଘରେ ଟିକା ଦିଆଯିବ। କେନ୍ଦ୍ର ସରକାର ଜାରି କଲେ ନୂଆ ନିୟମ। ଏଣିକି ଦିବ୍ୟାଙ୍ଗ ଏବଂ ଟିକାଦାନ କେନ୍ଦ୍ର ଯିବାକୁ ଅକ୍ଷମ ବରିଷ୍ଠ ନାଗରିକମାନଙ୍କୁ ଘରେ ଯାଇ କରୋନା ଟିକା ଦିଆଯିବ। 11 ନମ୍ବର ଅପଡେଟ୍ ରହୁଛି, ବଲାଙ୍ଗୀରରେ ପ୍ରତିଷ୍ଠା ହେବ ବିଜ୍ଞାନ କେନ୍ଦ୍ର ଓ ପ୍ଲାନେଟୋରିୟମ। ଖର୍ଚ୍ଚ ହେବ 21.5 କୋଟି ଟଙ୍କା, ଯାହାକି ଆସନ୍ତା 30 ମାସ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ବିଜ୍ଞାନ ଏବଂ କାରିଗରୀ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରକାଶ କରିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ବର୍ଷା ହେଉଥିଲେ ବି ଭୋଟ ଦେବାକୁ ଯିବ, ମୁଁ ନ ଜିତିଲେ ଆଉ କିଏ ମୁଖ୍ୟମନ୍ତ୍ରୀ ହୋଇଯିବ। ଏମିତି କଥା କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ପ୍ରତ୍ୟେକ ଭୋଟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ମୁଁ ଜିତେ ନାହିଁ, ଆମର ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଅନ୍ୟ କେହି ମୁଖ୍ୟମନ୍ତ୍ରୀ ହୋଇଯିବ ବୋଲି କହିଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ହରିୟାଣାର ସୋନିପତ ଜିଲ୍ଲାର ଗୌନର ସ୍ଥିତ ଜିଭାନନ୍ଦ ପବ୍ଲିକ ସ୍କୁଲରେ ଗୁରୁବାର ଏକ ଅଘଟଣ ଘଟିଛି। ସ୍କୁଲ ଛାତ ଭୁଶୁଡ଼ି 27 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏଥିସହିତ ଛାତରେ ମାଟି ପକାଇବା କାମରେ ନିୟୋଜିତ 3 ଜଣ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 27 ଜଣ ଛାତ୍ରଛାତ୍ରୀ ଆହତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 14 ନମ୍ବର ଅପଡେଟ୍ ରହିଛି, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଚେକିଂ ବେଳେ ଆପଣ ଆଉ ଅସୁବିଧାରେ ପଡ଼ିବେନି। ଏବେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଆରସି ଧରି ଘରୁ ବାହାରିବାର ଆବଶ୍ୟକ ନାହିଁ। ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ଲିକେସନରେ ଆପଣମାନେ ଡକୁମେଣ୍ଟକୁ ରଖିପାରିବେ ଡିଜିଟାଲ ରୂପରେ, ଯାହାଫଳରେ ଆପଣମାନେ ତାକୁ ଟ୍ରାଫିକ୍ ପୋଲିସ ଦେଖେଇକି ଯାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। 15 ନମ୍ବର ଅପଡେଟ୍ ରହିଛି, ଦୁର୍ଗା ପୂଜା ପାଇଁ ଗାଇଡ଼ଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। କୋଭିଡ ଗାଇଡ଼ଲାଇନ୍ ମାନି ପୂଜା କମିଟିମାନେ ପୂଜା ଆୟୋଜନ କରିବେ। ଇନ୍ଦୋର ଭଳି ବ୍ୟବସ୍ଥାରେ କେବଳ ପରମ୍ପରା ରକ୍ଷା ପାଇଁ ପୂଜା କରାଯିବ। ମଣ୍ଡପର ତିନି ପାର୍ଶ୍ୱର ସମ୍ପୂର୍ଣ୍ଣ ବନ୍ଦ ରହିବ, ଗୋଟିଏ ପାର୍ଶ୍ୱ ଆଂଶିକ ଖୋଲା ରହିବ, ଚତୁର୍ଥ ପାର୍ଶ୍ୱ ଏମିତି ବନ୍ଦ ରହିବ ଯେମିତି କେହି ଦର୍ଶନ କରିପାରିବେନି। ମୂର୍ତ୍ତି ଉଚ୍ଚତା 4 ଫୁଟରୁ କମ୍ ରହିବ। ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରଖିଛି। ପୂଜକ, କର୍ତ୍ତା, ଆୟୋଜକଙ୍କୁ ମିଶାଇ 7 ଜଣରୁ ଅଧିକକୁ ଅନୁମତି ନାହିଁ। ସେହିଭଳି ଭସାଣ ଶୋଭାଯାତ୍ରା ହେବ ନାହିଁ। କୃତ୍ରିମ ପୋଖରୀରେ ବିସର୍ଜନ ହେବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଏକ ବଡ଼ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଥିରେ ପ୍ରତି ଭାରତୀୟଙ୍କୁ ୟୁନିକ୍ ହେଲ୍ଥ ଆଇଡି ମିଳିବ। ପିଏମ୍ ମୋଦି 27 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ଲଞ୍ଚ କରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡଭିଆ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁନିକ୍ ହେଲ୍ଥ ଆଇଡିରେ ସେହି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ହେଲ୍ଥ ରେକର୍ଡ ରହିବ। ସୂଚନା ଅନୁଯାୟୀ, ଯେଉଁ ୟୁନିକ୍ ଆଇଡି ମିଳିବ, ତାହା ଲୋକଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ମିଳିବ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଭାରତକୁ ଅକ୍ସରେ ସାମିଲ କରାଯିବନି ବୋଲି ଆଜି ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭାରତ ପ୍ରଶାନ୍ତ ମହାସାଗର ସୁରକ୍ଷା ପାଇଁ ଚୁକ୍ତି କରାଯାଇଛି। ଏଥିରେ ଭାରତ ଆଉ ଜାପାନକୁ ସାମିଲ କରାଯିବନି। କ୍ୱାଡ ବୈଠକ ପୂର୍ବରୁ ଆମେରିକାର ଏ ନିଷ୍ପତ୍ତି ଭାରତକୁ କିଛି ମାତ୍ରାରେ ନିରାଶ କରିଛି। 18 ନମ୍ବର ଅପଡେଟ୍ ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇକି ପ୍ରାଥମିକ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇନାହିଁ। ବିଭିନ୍ନ ବିଭାଗରୁ ପ୍ରସ୍ତାବ ଆସୁଛି, ସରକାର ନିଷ୍ପତ୍ତି ନେଇନାହାନ୍ତି। ପିଲାମାନଙ୍କର ବ୍ୟସ୍ତତା ମଧ୍ୟ ବଢ଼ିବାରେ ଲାଗିଲାଣି। ଅନ୍ୟପଟରେ ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ଭିତରେ ଯଦି କରୋନା ସଂକ୍ରମଣ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। 2 ଦିନ ତଳେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ଯାହାକି ଆଶା କରାଯାଉଛି, ଦଶହରା ପରେ ସ୍କୁଲ ଖୋଲିପାରେ।
ଅପଡେଟ୍ ରହୁଛି, ଭାରତ ସରକାର ପାରିବାରିକ ପେନ୍ସନ୍ ନିୟମରେ ସଂଶୋଧନ ଘୋଷଣା କରିଛନ୍ତି। ଏଥିରେ କୌଣସି ସରକାରୀ କର୍ମଚାରୀ ଓ ତାଙ୍କ ପତ୍ନୀ ଯଦି ହତ୍ୟା ଆଦି ମାମଲାରେ ଅଭିଯୁକ୍ତ ଥାଆନ୍ତି, ତାଙ୍କର ପାରିବାରିକ ପେନ୍ସନ୍ ବନ୍ଦ ଥାଏ, ତ ଏଭଳି କ୍ଷେତ୍ରରେ ସେମାନଙ୍କ ଉପରେ ଆଶ୍ରିତ ନାବାଳକ ପେନ୍ସନ୍ ଉଠାଇ ପାରିବେ, ଯାହାକି ଆଇନଗତ ନିଯୁକ୍ତ ଅଭିଭାବକଙ୍କ ମାଧ୍ୟମରେ ଏହି ରାଶି ଉଠାଇ ପାରିବେ ବୋଲି ତଥ୍ୟ ଅପଡେଟ୍ ରହୁଛି, ଆଧାର କାର୍ଡକୁ ନେଇ ଆସିଛି ନୂଆ ଖବର।
ନମ୍ବର
ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ UIDAI ଆଧାର ପ୍ରସ୍ତୁତ କରିବାର ପ୍ରକ୍ରିୟାକୁ ପରିବର୍ତ୍ତନ କରିଛି। UIDAI ସୂଚନା ଦେଇ କହିଛି ଯେ ଏବେ ଶିଶୁଙ୍କର ଜନ୍ମ ପ୍ରମାଣପତ୍ର ବା ହସ୍ପିଟାଲରୁ ଡିସଚାର୍ଜର ସ୍ଲିପ୍ ସହିତ ମାତା ପିତା କାହାର ବି ଆଧାର କାର୍ଡ଼, ଶିଶୁର ଆଧାର କାର୍ଡ଼ ପାଇଁ ଆବେଦନ କରିହେବ। ବଦଳି ଯାଇଛି ଆଧାର କାର୍ଡ଼ର ନିୟମ। ଶିଶୁ ଆଧାର ଆଧାର କାର୍ଡ଼ର ଏକ ନୀଳ ରଙ୍ଗର ଭେରିଏଣ୍ଟ। ଏହା 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ଜାରି କରାଯାଏ। କିନ୍ତୁ ଏବେ ନିୟମରେ ଅନୁଯାୟୀ 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକତା ନାହିଁ। ତେବେ ଶିଶୁକୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ରହିବ। ତ 5 ବର୍ଷ ପୂର୍ବରୁ ତାର ଏକ ନୀଳ ରଙ୍ଗର ଆଧାର କାର୍ଡ଼ ମିଳିବ ବୋଲି ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଇ ଶ୍ରମ କାର୍ଡ଼ରେ କ'ଣ ସବୁ ସୁବିଧା ମିଳିବ ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଡେଥର ଆପଣଙ୍କୁ ମିଳିବ ଇନ୍ସୁରାନ୍ସ। ତ ଯଦି ଆପଣଙ୍କର ଆକ୍ସିଡେଣ୍ଟ ବା ଦୁର୍ଘଟଣା ହେଇକି ଯଦି ଡେଥ୍ ହେଇଯାଉଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ଆପଣଙ୍କ ଫ୍ୟାମିଲିକି ମିଳିଯିବ। ଯଦି ଆପଣଙ୍କର ଦୁର୍ଘଟଣା ହେଇକି ଆପଣମାନେ ପାର୍ସିଆଲି ଡିସାବିଲିଟି ହେଇଯାଉଛନ୍ତି ବା ଅକ୍ଷମ ହେଇଯାଉଛନ୍ତି, ଆପଣମାନଙ୍କୁ ମିଳିଯିବ 1 ଲକ୍ଷ ଟଙ୍କା। ତା ସହିତ ବିଭିନ୍ନ ସ୍କିମ୍ରେ, ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସେ, ସ୍କିମ୍ରେ ଆପଣମାନଙ୍କୁ ମଧ୍ୟ ପଇସା ମିଳିପାରେ। ଯେପରିକି ଜନଧନ ଯୋଜନାରେ ଆପଣମାନେ ଯେଉଁମାନେ ସବୁ ଖାତା ଖୋଲିଥିଲେ, ସେମାନଙ୍କୁ ଯେପରି କରୋନା ସମୟରେ ସେମାନଙ୍କୁ 500 500 ଟଙ୍କା ଦିଆଗଲା ଆକାଉଣ୍ଟରେ, ସେହିଭଳି ଯେଉଁମାନଙ୍କର ଲେବର କାର୍ଡ଼ ଥିଲା, ସେମାନଙ୍କୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ଦେଲେ କରୋନା ସମୟରେ। ତ ସେହିପରି ଆଗକୁ ଯାହା ବି ଯୋଜନା ଆସିବ, ସେଇ ଯୋଜନାରେ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଥିବ, ସେମାନଙ୍କୁ ମଧ୍ୟ ଯୋଜନାର ଟଙ୍କା ମିଳିପାରିବ ବୋଲି ତଥ୍ୟ ରହୁଛି। ତା ସହିତ ଆପଣଙ୍କୁ ମଧ୍ୟ ଏଥିରେ କାର୍ଯ୍ୟ ମିଳିପାରେ, ଜବ୍ ମିଳିପାରେ, ଶ୍ରମିକମାନଙ୍କୁ ସୂଚନା ରହୁଛି। ତ ଏଥିରେ କେଉଁମାନେ ସବୁ ଆପ୍ଲାଏ କରିପାରିବେ, ତ ଜାଣନ୍ତୁ, ଜାଣିନେବା। ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆଧାର ନମ୍ବର ଦରକାର। ଦ୍ୱିତୀୟରେ ଦରକାର Aadhaar linked with active mobile number। ଆପଣଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ଦରକାର ଆଉ ସେଇ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର। ଆପଣଙ୍କର ବୟସ 16 ବର୍ଷରୁ 59 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣଙ୍କର ବୟସ 16 ବର୍ଷରୁ 59 ବର୍ଷ ଭିତରେ ଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଗୋଟେ ଫ୍ୟାମିଲିର ବହୁତ ଲୋକମାନେ ବି ଆବେଦନ ଚାହିଁଲେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ କେଉଁମାନେ କରିପାରିବେ? ଯେଉଁମାନେ ଶ୍ରମିକ, ଯେଉଁମାନେ କୃଷକ, ତା ସହିତ ଯେଉଁମାନଙ୍କର ଇନକମ୍ କମ୍ ଅଛି, ସେଇମାନେ ସବୁ ଏଥିରେ ରେଜିଷ୍ଟ୍ରେସନ୍ କରିକି ଏହି ସୁବିଧାଟି ପାଇପାରିବେ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ଇ ଶ୍ରମ କାର୍ଡ଼ ପାଇଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାର ଅଫିସିଆଲ ୱେବସାଇଟ୍ ହେଉଛି register.eshram.gov.in। 22 number update ରହୁଛି, ରାଜ୍ୟରେ ଆସନ୍ତା ଅକ୍ଟୋବର ମାସ 1ରୁ ଆରମ୍ଭ ହେବ ଯୁକ୍ତ 2 ସ୍ୱତନ୍ତ୍ର ପରୀକ୍ଷା। ଏଥିପାଇଁ ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର 13,000ରୁ ଅଧିକ ପରୀକ୍ଷାର୍ଥୀ ଥିବାବେଳେ ରାଜ୍ୟରେ 150ଟି ପରୀକ୍ଷା କେନ୍ଦ୍ର ହୋଇଛି। ପ୍ରତି କେନ୍ଦ୍ର ସହିତ ନିକଟତମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜକୁ ଟ୍ୟାଗ୍ କରାଯାଇଥିବା ତଥ୍ୟ ରହିଛି। 23 ନମ୍ବର ଅପଡେଟ୍ ରହୁଛି, ଇନ୍ଧନ ଗ୍ୟାସ୍ ସିଲିଣ୍ଡର ସବସିଡିକୁ ନେଇ ଆସିପାରେ ବଡ଼ ଖବର। ବାରମ୍ବାର ଏହା ଚର୍ଚ୍ଚା ହେଉଛି, ଗ୍ୟାସ୍ ସିଲିଣ୍ଡର ଦର ବଢ଼ି 1000 ଟଙ୍କାରେ ପହଞ୍ଚିବ। ବର୍ତ୍ତମାନ ଲାଗି LPG cylinder ବଢ଼ୁଥିବା ଦର ଉପରେ ସରକାରଙ୍କର ନିଷ୍ପତ୍ତି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ମାତ୍ର ସରକାରଙ୍କର ଏକ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରୁ ଏହା ସଂକେତ ମିଳୁଛି ଯେ ଉପଭୋକ୍ତାମାନେ ଗୋଟିଏ ସିଲିଣ୍ଡର ଲାଗି ଆଗକୁ 1000 ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ସୂଚନାଯୋଗ୍ୟ, LPG ସିଲିଣ୍ଡରକୁ ନେଇ ସରକାର ଦୁଇଟା ରାସ୍ତା ଆପଣେଇ ପାରନ୍ତି। ପ୍ରଥମଟି ରହୁଛି, ବିନା ସବସିଡିରେ ସିଲିଣ୍ଡର ବଣ୍ଟନ କରାଯିବ, ମାନେ ଆପଣଙ୍କୁ ଆଉ ସବସିଡି ମିଳିବନି। ଦ୍ୱିତୀୟଟି ହେଉଛି, ଉପଭୋକ୍ତାଙ୍କୁ ଏହାର ଲାଭ ଦିଆଯିବ, କିଛି ଉପଭୋକ୍ତାଙ୍କୁ ଏହାର ଲାଭ ଦିଆଯିବ ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ପିପିଲି ଉପନିର୍ବାଚନ, ବୟସ୍କ, ଦିବ୍ୟାଙ୍ଗ, କୋଭିଡ ଆକ୍ରାନ୍ତ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲାଟ ଗାଡ଼ିର ଶୁଭାରମ୍ଭ ହେଲା। 25 ନମ୍ବର ଅପଡେଟ୍ ରହୁଛି, +3ରେ ଆଡ଼ମିସନ୍ ବା ନାମଲେଖା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି, ଯାହାକି ସେପ୍ଟେମ୍ବର ମାସ 22 ତାରିଖରେ। ତ ଆପଣମାନେ ଯାଇକି ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ନିଜର ନାମ ଚେକ୍ କରିପାରିବେ। ଯଦି ଆପଣଙ୍କ ଲିଷ୍ଟର ନାଁ ଅଛି, ଆପଣମାନେ ଯାଇ କଲେଜର ନାମ ଲେଖାଇବେ।
26 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ପାଇଁ ଯେଉଁ ଅପସନ୍ ହଟିଯାଇଛି ଆଉ ଅନଲାଇନ୍ ଗ୍ରାଭିଆନ୍ସ ପାଇଁ ସେ ଅପସନ୍ ବି ହଟିଯାଇଛି, ଟେମ୍ପୋରାରିଲି ଗଭର୍ଣ୍ଣମେଣ୍ଟ ତରଫରୁ ହଟାଯାଇଛି। ତ ବର୍ତ୍ତମାନ ସ୍ଥିତିରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେନି କି ଗ୍ରାଭିଆନ୍ସ ଫର୍ମ ଭରିପାରିବେନି। ତା ସହିତ କାଳିଆ ଯୋଜନାକୁ ନେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଆପଣଙ୍କୁ ନେକ୍ସଟ କିସ୍ତି ଡିସେମ୍ବରରୁ ଜାନୁଆରୀ ଭିତରେ ମିଳିବାର ଚାନ୍ସେସ୍ ବହୁତ ଅଛି, କାରଣ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ରହୁଛି ବୋଲି ତଥ୍ୟ ରହୁଛି। ତା ସହିତ ମୁଁ କହିବି, ଯେଉଁମାନେ eKYC complete କରିନାହାନ୍ତି, ନିଜର ଆଧାର ନମ୍ବର ଦେଇକି eKYC complete କରିଦିଅନ୍ତୁ। ତ ଯାହାଫଳରେ ସେମାନଙ୍କୁ ଆରାମସେ ପଇସା ମିଳିବ, ପଇସା ମିଳିବାର କୌଣସି ପ୍ରୋବ୍ଲେମ୍ ହେବନି। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। 27 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,770 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 28 ନମ୍ବର ଅପଡେଟ୍ ରହିଛି, ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ ନ କରିଥିଲେ ବି ଯୁକ୍ତ ଦୁଇରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ପାଠ ପଢ଼ିପାରିବେ। ଏଣିକି କୌଣସି ପ୍ରକାର ଅସୁବିଧା ହେବ ନାହିଁ। 2021-22 ଶିକ୍ଷାବର୍ଷ ପାଇଁ ସମସ୍ତ ବୋର୍ଡ଼ର ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ସୁଯୋଗ ମିଳିବ। ଯେଉଁ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ବେଳେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ସୁଯୋଗ ମିଳିବ। ତେବେ ଯେଉଁ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଗଣିତରେ ଫେଲ୍ ହୋଇଥିବେ, ସେମାନେ ଏଭଳି ସୁଯୋଗରୁ ବଞ୍ଚିତ ହେବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ବିଶେଷଜ୍ଞ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। 30 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଦର 100 ଟଙ୍କା ଉପରେ ରହୁଛି। ରାଜ୍ୟ ସରକାରଙ୍କ ପାଇଁ ତେଲ ଦର ଏପରି ଅଧିକ ରହୁଛି। ପେଟ୍ରୋଲରେ GST ଲାଗୁ ହେଉ ବୋଲି ରାଜ୍ୟ ସରକାର ଚାହୁଁନାହାନ୍ତି, ତେଣୁ ତେଲ ଦର କମୁନାହିଁ। ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନ ପାଇଁ ପ୍ରଚାର କରିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏପରି କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତ ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ, ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କରିବାର 24 ଘଣ୍ଟା ପରେ ଯେତେବେଳେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ, ଆପଣଙ୍କୁ ମିଳିଯିବ 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.